ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ଉଠିକି ପ୍ରଥମେ ପକୁଡ଼ି ଛାଣି ଦେଇଥିଲି। ତାପରେ ଗାଧୋଇକି ଆସି ପକୁଡ଼ି ଛାଣି ସାରିଲା ପରେ ଆଜି ମୁଢ଼ି ଖିଆ ହେଇଥିଲା, କାହିଁକିନା ବାଲେଶ୍ୱର ସାଇଡ଼୍ ଆମର ତ ମୁଢ଼ି ପୁରା ଫେଭରେଟ୍। ଆମେ ମୁଢ଼ି ଆଉ କଞ୍ଚା ଲଙ୍କା, ଟମାଟୋ ସସ୍, ପିଆଜ ଏମିତି କିଛି ଖାଇ ଦେଇଥିଲୁ ଭାଇ ଭଉଣୀ, କାହିଁକିନା ସିଏ ଆସିକି ଖାଇକି ଶୋଇଥିଲେ। ଝିଅ ଖେଳିତେ ଯାଇଥିଲା, ଆସିକି କହିଲା ମାମା ମୁଁ ଖାଇମି, ତାକୁ ଖାଇ ଦେଇଥିଲି। ତାପରେ ଡାଲି ଟିକେ ଭଜା ଭଜି କରି ରଖିଦେଇଥିଲି, କାହିଁକିନା ସୁବିଧା ହେବ ଡାଲି ବସାଇବା ପାଇଁ ଶୀଘ୍ର, ନହେଲେ ଭାଜି ବସିଲା ଲେଟ୍ ହେଇଯାଉଥିଲା। ସେଥିପାଇଁ ଡାଲିକି ପୁରା ତାକୁ ଭାଜିକି ରଖିଦେଇଥିଲି। ଏପଟରେ ବାଇଗଣ ଆଜି ଭଜା କରିବାର ଥିଲା ମସଲା ଦେଇକି, ସେଥିପାଇଁ ମସଲା ପୁରା ଏପଟରେ ରେଡ଼ି କରିଦେଲି। ଶୁଖିଲା ଲଙ୍କା ଆଉ ପିଆଜ ଆଉ ଜିରା ତାକୁ ଦେଇକି ଟିକେ ବାଟି ଦେଇଥିଲି। ତାପରେ ବାଇଗଣକୁ ପୁରା କଟାକଟି କରିକି ତାକୁ ରେଡ଼ି କରିଦେଇକି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଏମିତି ପକାଇ ଦେଇକି ମସଲା ଦେଇକି ତାକୁ ପୁରା ରେଡ଼ି କରିକି କରେଇ ଗରମ କରିକି ଭାଜି ଦେଇଥିଲି ତାକୁ। ଆଜି ଖରାବେଳର ପୁରା ସିମ୍ପଲ୍ ଖାଇବା ଥିଲା, ସାଧା ଥିଲା, କାହିଁକିନା ଆଜି ଗୁରୁବାର ଥିଲା। ସେଥିପାଇଁ ଆଜି ସାଧା ହିଁ କରିଥିଲି। ଆଳୁ କଷା ଆଉ ସାଲାଡ଼ କରିଥିଲି, କାକୁଡ଼ି ସାଲାଡ଼ ଆଉ ବାଇଗଣ ଭଜା, ଡାଲି ଆଉ ଟମାଟୋ ଖଟା ବି କରିଥିଲି ଆଜି। ଏମିତି କିଛି ସବୁ ତ ଦେଖେଇ ହେବନି ଭିଡ଼ିଓରେ, ତେଣୁ ଖାଲି ବାଇଗଣ ମୋଟା ମସଲା ଆଉ ମସଲା ଏମିତି ଭଜା ବହୁତ ବଢ଼ିଆ ଲାଗିଥିଲା, କାହିଁକିନା ଖାଲି ନର୍ମାଲ୍ ଏମିତି ପଡ଼ିଥିଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।